ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଏବଂ ସୁନ୍ଦରଗଡ଼ ଯେଉଁ ଆଶୀର୍ବାଦ କରିଛନ୍ତି, ତାକୁ କେବେ ହେଲେ ବି ଆମେ ଭୁଲିପାରିବୁ ନାହିଁ ଏବଂ ଆମକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ଆମେ ସମସ୍ତେ ସେଥିପାଇଁ ଗର୍ବିତ। କାରଣ ଏ ଯେଉଁ ଆଗାମୀ ୱାର୍ଲଡ କପ୍ ହକି ହେବ, ସେଥିପାଇଁ ରାଉରକେଲାରେ ଏକ ରେକର୍ଡ ଟାଇମ୍ରେ ପୃଥିବୀର ସବୁଠାରୁ ବଡ଼ ହକି ଷ୍ଟାଡିୟମ ତିଆରି କରିଛନ୍ତି। ତା ସାଙ୍ଗେ ସାଙ୍ଗେ ରାଉରକେଲା ଯେଉଁ ଆପଣମାନେ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆପଣମାନେ ଆସିଲେ ଦେଖିବେ ରାଉରକେଲାର କିପରି କଳେବର ପରିବର୍ତ୍ତନ ହେଇଛି, ନବକଳେବର କରିଦେଇଛନ୍ତି। ତେଣୁ ରାଉରକେଲାରେ ଆଜି ବୁଲିଲା ବେଳେ ସମସ୍ତେ ଲାଗୁଛି ଯେ ଏମାନେ ଓଡ଼ିଶାରେ ଆମେ ନାହୁଁ, ଓଡ଼ିଶା ବାହାରେ ବିଦେଶରେ ଅଛୁ, ୟୁରୋପରେ ଅଛୁ, ଏମିତିଆ ମାହୋଲ ତିଆରି ହେଇଛି। ତେଣୁ ସେଥିପାଇଁ ଆମେ ଯେହେତୁ ସୁନ୍ଦରଗଡ଼କୁ ଆମର ହକିର ଖଣି କୁହାଯାଏ, ତେଣୁ ସେ ଜାଗାରୁ ଆଜି ହକି ପ୍ରେମୀ ଭାଇମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ପାଇଁ ଏବେ ଏବଂ ରାଉରକେଲାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ସେ ସବୁକୁ ଜଣାଇବା ପାଇଁ, ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ ଆମେ।
ବିଶେଷ କରି ଇଏ ଗୋଟେ ବଡ଼ ଭୂମିକା ରାଉରକେଲାବାସୀମାନଙ୍କ ପାଇଁ, ତେଣୁ ଆଜି ସେମାନେ ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ହେବା ପାଇଁ ଥିବା ହକି ୱାର୍ଲଡ କପ୍, ଯେଉଁଥିରେ କି ଆମର 13 ତାରିଖରେ ରାଉରକେଲାଠାରେ ଅନୁଷ୍ଠିତ ହେଉଛି। ସେଥିପାଇଁ ରାଉରକେଲାବାସୀ ପୁରା ଉତ୍ସବ ମୁଖର ହେଇକି ଅଛନ୍ତି। ସମସ୍ତ ବାସୀ ଏବଂ ସମସ୍ତ ଯୁବବନ୍ଧୁମାନେ ଆଜି 200ରୁ ଉର୍ଦ୍ଧ୍ୱ ସାଇକେଲ ରାଉରକେଲାରୁ ଚଲେଇକି ଆସିକି ଆଜି ଭୁବନେଶ୍ୱରରେ ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ। ଭୁବନେଶ୍ୱରବାସୀ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଏବେ ଆମେ ସମସ୍ତେ ମିଶିକି ଆମେ ଯିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଯେ 2018ରେ ଆପଣ ଯେମିତି ସଫଳତାର ସହିତ ହକି ୱାର୍ଲଡ କପ୍ କରିଥିଲେ, 2023ରେ ମଧ୍ୟ ସେମିତି ସଫଳତାର ସହିତ ହକି ୱାର୍ଲଡ କପ୍ ହେବ ଏବଂ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱ ଚାହିଁ ବସିଛନ୍ତି ଏଇ ହକି ୱାର୍ଲଡ କପ୍ ଦେଖିବା ପାଇଁ।